ଛୋଟ ଛୋଟ କୋମଳମତି ଶିଶୁଙ୍କ ସ୍ୱାସ୍ଥ୍ୟ ଓ ଶିକ୍ଷାର ବିକାଶ ପାଇଁ ଗାଁରେ ସରକାର ଗଢ଼ି ତୋଳିଥିବା ଅଙ୍ଗନବାଡ଼ି କେନ୍ଦ୍ର ବିଫଳ ହୋଇଛି। ନାଁକୁ ମାତ୍ର କେନ୍ଦ୍ର ଚାଲୁଛି ସତ, ହେଲେ ସରକାରଙ୍କ ଲକ୍ଷ୍ୟ ପୂରଣ ହୋଇପାରୁନାହିଁ। ଅଣ୍ଡା ଛତୁଆ ରାଜନୀତିରେ ଅଙ୍ଗନବାଡ଼ି ଦିଦି ଓ ସହାୟିକାଙ୍କ ସମୟ ବିତୁଥିବା ବେଳେ ତଦାରଖ ପାଇଁ ଆସୁନାହାନ୍ତି ସୁପରଭାଇଜର। ଏମିତି ଏକ ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଜଳେଶ୍ୱରପୁର ପଞ୍ଚାୟତ ଅଙ୍ଗନବାଡ଼ି 4ରୁ। ଏହି ସେଣ୍ଟରରେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ଶ୍ରୀମତୀ ସୁଜାତା ମହାରଣା ଠିକ୍ସେ ସେଣ୍ଟରକୁ ନ ଆସିବା, ପିଲାମାନଙ୍କୁ ଠିକ୍ସେ ପାଠ ପଢ଼ାଉନଥିବା ଏବଂ ପିଲାମାନଙ୍କ ଅଭିଭାବକଙ୍କୁ ମିସବିହେଭ୍ କରିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ପ୍ରକାଶ ଚନ୍ଦ୍ର ମହାନ୍ତି ଓ ସ୍ଥାନୀୟ ଲୋକେ। ସରକାରୀ ନିୟମ ଅନୁସାରେ ସକାଳ 8ଟା 55ରେ ପ୍ରାର୍ଥନା ପରେ 9ଟା ଠାରୁ କ୍ଲାସ୍ ଆରମ୍ଭ ହୋଇ ମଧ୍ୟାହ୍ନ 12ଟା 30ଟା ପର୍ଯ୍ୟନ୍ତ ପାଠ ପଢ଼ାଯିବା ଏବଂ 12ଟା 30ରେ ମଧ୍ୟାହ୍ନ ଭୋଜନ ପରେ ଦିବା 1 ଠାରୁ 2ଟା ପର୍ଯ୍ୟନ୍ତ ହୋମ୍ ଡିଭିଜନ କରିବେ ଉଭୟ ଅଙ୍ଗନବାଡ଼ି ଦିଦି ଓ ସହାୟିକା। କିନ୍ତୁ ବାସ୍ତବ ଚିତ୍ର ଓଲଟା। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଦିନ 11ଟା ପୂର୍ବରୁ ଅଙ୍ଗନବାଡ଼ି କେନ୍ଦ୍ରକୁ ଆସୁନାହାନ୍ତି ଦିଦି। ସହାୟିକାମାନେ ପିଲାମାନଙ୍କୁ ଆଣିବା ପାଇଁ ପ୍ରାୟ ଅଧଘଣ୍ଟା କି ଘଣ୍ଟାଏ ଲାଗୁଛନ୍ତି। କିଛି ଜାଗାରେ ପିଲାମାନଙ୍କ ଅଭିଭାବକମାନେ ନିଜେ ପିଲାମାନଙ୍କୁ କେନ୍ଦ୍ରକୁ ନେଇକି ଆସୁଥିବାର ନଜରକୁ ଆସୁଛି। ପିଲାମାନଙ୍କ ପାଇଁ ଖେଳିବା ପାଇଁ ଆସୁଥିବା ଖେଳନା କେନ୍ଦ୍ରଗୁଡ଼ିକରେ ନଥିବାର ପିଲାମାନେ ବାହାରେ ନିଜ ନିଜ ଭିତରେ ଖେଳୁଥିବାର ଦେଖାଯାଇଛି। କେବଳ ମଧ୍ୟାହ୍ନ ଭୋଜନ ଖୁଆଇ ପିଲାମାନଙ୍କୁ ବିଦା କରିବା ପରେ ଅଙ୍ଗନବାଡ଼ି କେନ୍ଦ୍ର ବନ୍ଦ। ଶିକ୍ଷାର ମାନ ଜିରୋ। ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକରେ ଏପରି ବ୍ୟବସ୍ଥା ପାଇଁ ନାହିଁ କାହାରି ନଜର। କମ୍ପ୍ଲେନ୍ ପରେ CDPO Pramodini Das madam ଏନେଇ ଆଗକୁ ତୀକ୍ଷ୍ଣ ଦୃଷ୍ଟି ଦେବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିକ୍ରିୟା ରଖିଛନ୍ତି। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ନ୍ୟୁଜ୍ ଟୁଡେ ଓଡ଼ିଆ।
ମଉସା, ତମ ନାଁ କ'ଣ?
ମୋ ନାଁ ଅଭିରାମ ସାମଲ।
କ'ଣ ହେଇଛି?
ଆସି ମୋ ଛୋଟିଆ ନାତୁଣୀଟି, ମାନେ ଅଣ୍ଡା ନାହିଁ, ଚୁନା ନାହିଁ, କିଛି ନାହିଁ ନା, କୌଣସି କିଛି ନାହିଁ। ମୁଁ ଗଲାବେଳକୁ ଚୁନା ଗୁଡ଼ା ପକେଇଦେଲୁ ନା ପକାଇ ପକାଇ।
କିଏ କହିଲା?
ତ ଅଙ୍ଗନବାଡ଼ି ମାଷ୍ଟର, ମୋ ଅଙ୍ଗନବାଡ଼ି ମାଷ୍ଟର ଯିଏ ପାଠ ପଢ଼ଉଛି, ଆଜ୍ଞା କହୁଛି ଛୁଆକୁ ଘିତି ଆସୁନୁ ଏଠିକି, ଛୁଆକୁ ଆଣୁନୁ, ଖାଇବ ଯିବ। ମୁଁ କହିଲି ମୁଁ ଆଣିବି ଆଉ ନେବ କିଏ? ନା ଆଉ ତୁମେ ଆଣିବ, ତୁମେ ନେବ। ମୁଁ ଦରମା ନଦେବ ଆଉ କ'ଣ? ଛୁଆକୁ ଖାଇବାକୁ ବିଲକୁଲ କିଛି ନାହିଁ।
ଅଣ୍ଡା ହେରିକା?
ନା, ଆସିକି 4 ବର୍ଷ ଛୁଆ ହେଲାଣି, ଗୋଟିଏ ଅଣ୍ଡା ପାଇନି।
ପ୍ରକାଶ ଚନ୍ଦ୍ର ମହାନ୍ତି। ସିଡିପିଓଙ୍କୁ ଲିଖିତ ଆକାରରେ ଜଣାଇବା ପାଇଁ। ଆଉ ଆମ ପିଲା ଅଙ୍ଗନବାଡ଼ି ଜଳେଶ୍ୱରପୁର 4 ନମ୍ବର ସେଣ୍ଟରର ଯିଏ ତାଙ୍କର ଅଛନ୍ତି, ସେମାନେ ଆମ ପିଲାଙ୍କୁ ନେବା ଆଣିବା କରୁନାହାନ୍ତି କି କୌଣସି ତାଙ୍କର ଧ୍ୟାନ ରଖୁନାହାନ୍ତି।
କ'ଣ ହେଇଛି?
ଆମେ ଯେହେତୁ ତାଙ୍କୁ ଯାଇ ପଚାରିଲୁ, ଯେ ଆମେ ଆପଣଙ୍କ ପିଲା, ଆମ ପିଲାଙ୍କୁ କାହିଁ ନେବା ଆଣିବା କରୁନାହାନ୍ତି, ସେମାନେ କହୁଛନ୍ତି ତୁମେ କ'ଣ ଦରମା ଆମକୁ ଦେଇଛ? ତେଣୁ ଆମ କଥା ଶୁଣୁନାହାନ୍ତି। ଆମେ କହିଲୁ ସିଡିପିଓଙ୍କୁ ଜଣାଇବୁ। ନା ସିଡିପିଓ କ'ଣ କେଞ୍ଚିବେ, ତୁମେ କ'ଣ କେଞ୍ଚିବ, ଯାଅ ତୁମେ ସେ ବ୍ଲକରେ କହିବ।
କିଏ କହିଲେ?
କର୍ମୀ ଯିଏ ଅଛି।
ତା ନାଁ କ'ଣ?
ସୁଜାତା ମହାରଣା।
ସେଠୁ ଏବେ ଆସିଛନ୍ତି କ'ଣ?
ଜାଗାରେ ଜଣାଇବୁ ସିଡିପିଓଙ୍କୁ ଆସିଛୁ। ନେବା ଦରକାର ଆ ପାଇଁ ତୁରନ୍ତ କାର୍ଯ୍ୟ। ପିଲାଙ୍କୁ ନେବା ଆଣିବା ନାହିଁ, ଯତ୍ନ ନାହିଁ, ଠିକ୍ ଟାଇମ୍ରେ ତାଙ୍କୁ ପଢ଼ଉନାହାନ୍ତି, କିଛି କରୁନାହାନ୍ତି, ଇନ୍ ଟାଇମ୍ରେ ଖୋଲୁନାହାନ୍ତି, 10:30, 11ଟା ମନ ଇଚ୍ଛା କରୁଛନ୍ତି। ଆଉ ବ୍ୟବହାର ପଚାରିଲା ଫୋନ୍ ମୋତେ ଅଭଦ୍ର ଭାଷାରେ ଗାଳି ଗୁଲଜ କରୁଛନ୍ତି। ଜଣ ପିଲାରେ 15 ଜଣ ପକେଇକି ଖାଉଛନ୍ତି।